ଭବନ୍ତୁ ସୁଖିନ। ଯୁବରାଜ ଗ୍ରହ ବୁଧ ଗୋଚର କରିବେ ମଘା ନକ୍ଷତ୍ର ସିଂହ ରାଶିକୁ। କେଉଁ ରାଶିର ଖୋଲିବ ଭାଗ୍ୟ? 22 ଅଗଷ୍ଟ 2026 ଶନିବାର ରାତ୍ର 7ଟା 29 ମିନିଟ ସମୟ ଯୁବରାଜ ଗ୍ରହ ବୁଧ ପ୍ରବେଶ କରିବେ ମିତ୍ର ନକ୍ଷତ୍ର କେତୁଙ୍କ ମଘା ନକ୍ଷତ୍ର ଏବଂ ମିତ୍ର ରାଶି, ମିତ୍ର ଗ୍ରହ ରବିଙ୍କ ସିଂହ ରାଶିକୁ। ତେଣୁ ବୁଧଙ୍କ ପ୍ରବେଶ ସିଂହ ରାଶିରେ ହେବା ଦ୍ୱାରା ବୁଧାଦିତ୍ୟ ଯୋଗର ନିର୍ମାଣ ହେଉଛି। କାହିଁକି ନା ରବି ସିଂହ ରାଶିରେ ବର୍ତ୍ତମାନ ବିଦ୍ୟମାନ। ତେଣୁ ସିଂହ ରାଶିରେ ନିର୍ମାଣ ହେବ ବୁଧାଦିତ୍ୟ ନାମକ ରାଜଯୋଗ। ବୁଧ ଏବଂ ଆଦିତ୍ୟ, ରବି ଏବଂ ବୁଧ, ଏ ଦୁଇଟି ଗ୍ରହଙ୍କ ଏକତ୍ରିତରେ ଜନ୍ମଜାତକରେ ନିର୍ମାଣ ହୁଏ ବୁଧାଦିତ୍ୟ ରାଜଯୋଗ। ଯେଉଁ ବ୍ୟକ୍ତିଙ୍କ ଲଗ୍ନରେ ବୁଧାଦିତ୍ୟ ରାଜଯୋଗ ନିର୍ମାଣ ହୁଏ, ସେ ବ୍ୟକ୍ତି ଜ୍ଞାନୀ, ଗୁଣୀ, ଦାନୀ, ଧର୍ମୀ, ସାହସୀ, ପରାକ୍ରମୀ, ଧୈର୍ଯ୍ୟବାନ ଏବଂ ବହୁ ଗୁଣର ଅଧିକାରୀ ହେଇଥାଏ। ବହୁ କର୍ମ କରିବାରେ ସକ୍ଷମ ହେଇଥାଏ। ବ୍ୟକ୍ତିର ବ୍ୟବହାର ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରାଇବାକୁ ବାଧ୍ୟ କରିଥାଏ। ତେଣୁ ବୁଧଙ୍କର ସିଂହରାଶିକୁ ଗୋଚର ଦ୍ୱାରା ଯେଉଁ ଛଅ ରାଶି ପାଇଁ ସୌଭାଗ୍ୟପ୍ରଦ ସମୟ ରହିବ, ଯେଉଁ ଛଅ ରାଶିର ବ୍ୟକ୍ତି ବିଶେଷ କରି ଶିକ୍ଷା କ୍ଷେତ୍ର, ବ୍ୟାପାର କ୍ଷେତ୍ର, ବାଣୀ କ୍ଷେତ୍ର, ଜ୍ଞାନ କ୍ଷେତ୍ର, ଅର୍ଥ କ୍ଷେତ୍ର, ମାନସମ୍ମାନ କ୍ଷେତ୍ର, ସୁଖ ଶାନ୍ତି କ୍ଷେତ୍ର ଏବଂ ଶତ୍ରୁଠାରୁ ବିଜୟ ପ୍ରାପ୍ତିର ଫଳ ଲାଭ କରିବେ, ସେ ଛଅ ରାଶି କର୍କଟ, ମୀନ, ମକର, କନ୍ୟା, ତୁଳା, ବିଛା। ତେଣୁ ଯୁବରାଜ ଗ୍ରହ ବୁଧ 22 ଅଗଷ୍ଟ 2026ର ଗୋଚର ଏଇ ଛଅ ରାଶି ପାଇଁ ରହିବ ଶୁଭ ଫଳଦାୟକ।